ନମସ୍କାର, ମୁଁ ମଦନ ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଜାଣିବା। ସୁଭାଷ ଚନ୍ଦ୍ର ବୋଷ କେବେ ଜନ୍ମଗ୍ରହଣ କରିଥିଲେ? 23 ଜାନୁଆରୀ 1897 ମସିହା ଶନିବାର ଦିନ। ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଓଡ଼ିଶାର କଟକ ସହର ସ୍ଥିତ ଓଡ଼ିଆ ବଜାରଠାରେ। ତାଙ୍କ ପିତା ଓ ମାତାଙ୍କର ନାମ କ'ଣ ଥିଲା? ପିତା ଜାନକୀନାଥ ବୋଷ ଏବଂ ମାତା ପ୍ରଭାବତୀ ବୋଷ। ତାଙ୍କର 14 ଜଣ ସନ୍ତାନ ଥିଲେ ଓ ସୁଭାଷ ଥିଲେ ନବମ ସନ୍ତାନ। ସୁଭାଷ ବୋଷଙ୍କର ପିତାଙ୍କ ପେସା ବା ବୃତ୍ତି କ'ଣ ଥିଲା? ସେ କଟକ ହାଇକୋର୍ଟର ଜଣେ ପ୍ରସିଦ୍ଧ ଓକିଲ ଥିଲେ। ତାଙ୍କ ଦକ୍ଷତାରେ ସନ୍ତୁଷ୍ଟ ହୋଇ ଇଂରେଜ ସରକାର ତାଙ୍କୁ ରାୟ ବାହାଦୁର ଉପାଧି ଦେଇଥିଲେ। ସୁଭାଷ କେଉଁ ସ୍କୁଲରୁ ତାଙ୍କର ପାଠପଢ଼ା ଆରମ୍ଭ କରିଥିଲେ? ପ୍ରୋଟେଷ୍ଟାଣ୍ଟ ୟୁରୋପିଆନ ସ୍କୁଲ, କଟକ ବା ବର୍ତ୍ତମାନର ଷ୍ଟିୱାର୍ଟ ସ୍କୁଲ ଠାରୁ ସେ ପାଠପଢ଼ା ଆରମ୍ଭ କରିଥିଲେ। ସେ 1902 ମସିହାରୁ 1909 ମସିହା ପର୍ଯ୍ୟନ୍ତ ସେହି ସ୍କୁଲରେ ପଢ଼ିଥିଲେ। ତାହାପରେ ସେ ରେଭେନ୍ସା କଲିଜିଏଟ୍ ସ୍କୁଲ, କଟକଠାରେ ନାମ ଲେଖାଇଥିଲେ। ସେଠାରେ ସେ 1909 ମସିହା ଠାରୁ 1912 ମସିହା ପର୍ଯ୍ୟନ୍ତ ପଢ଼ିଥିଲେ। 1913 ମସିହାରେ ସମଗ୍ର ଆସାମ, ବଙ୍ଗ, ବିହାର ଓ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର କରି ମେଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ରେଭେନ୍ସା କଲିଜିଏଟ୍ ସ୍କୁଲର ତତ୍କାଳୀନ ପ୍ରଧାନ ଶିକ୍ଷକଙ୍କ ନାମ କ'ଣ ଥିଲା? ବେଣୁମାଧବ ଦାସ। ସେ ସୁଭାଷଙ୍କୁ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ କହୁଥିଲେ ଏବଂ ତାଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଥିଲେ। ସେ 1913 ମସିହାରେ ମେଟ୍ରିକ ପାସ୍ କରିବା ପରେ କେଉଁ କଲେଜରେ ନାମ ଲେଖାଇଲେ? ପ୍ରେସିଡେନ୍ସି କଲେଜ, କଲିକତା। ସେଠାରେ ସେ 1913 ମସିହା ଠାରୁ 1915 ମସିହା ପର୍ଯ୍ୟନ୍ତ ପଢ଼ିଥିଲେ। ତାହାପରେ ସେ ସ୍କଟିଶ ଚର୍ଚ୍ଚ କଲେଜ, କଲିକତାଠାରେ ନାମ ଲେଖାଇଥିଲେ। ସେଠାରେ ସେ 1917 ମସିହା ଠାରୁ 1919 ମସିହା ପର୍ଯ୍ୟନ୍ତ ଅଧ୍ୟୟନ କରିଥିଲେ। 1915 ମସିହାରେ ଆଇଏ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ ଛାତ୍ର ଆନ୍ଦୋଳନରେ ଲିପ୍ତ ଥିବା କାରଣରୁ ବିଶ୍ୱବିଦ୍ୟାଳୟର ଦଣ୍ଡାଦେଶ ଫଳରେ ତାଙ୍କର 2 ବର୍ଷ ନଷ୍ଟ ହୋଇଥିଲା। ସୁଭାଷ ଚନ୍ଦ୍ର ବୋଷ କେବେ ଏବଂ କେଉଁ ବିଶ୍ୱବିଦ୍ୟାଳୟରୁ ଦର୍ଶନ ଶାସ୍ତ୍ରରେ ବିଏ ପାସ୍ କରିଥିଲେ? 1919 ମସିହା, କଲିକତା ବିଶ୍ୱବିଦ୍ୟାଳୟ। ସେ 1920 ମସିହାରେ ଇଂଲଣ୍ଡରୁ କେଉଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? ଇଣ୍ଡିଆନ ସିଭିଲ ସର୍ଭିସ ବା ଆଇସିଏସ୍। ଏହି ପରୀକ୍ଷାରେ ସେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ, କିନ୍ତୁ ସେ ବ୍ରିଟିଶମାନଙ୍କ ଅଧୀନରେ କାମ କରିବାକୁ ଚାହୁଁନଥିଲେ। ତେଣୁ 23 ଏପ୍ରିଲ 1921 ମସିହାରେ ଏହି ପଦରୁ ଇସ୍ତଫା ଦେଇଥିଲେ। ସେ କେବେ ଏବଂ କେଉଁଠାରେ ଗାନ୍ଧିଜୀଙ୍କୁ ପ୍ରଥମ ଥର ଭେଟିଥିଲେ? 20 ଜୁଲାଇ 1921 ମସିହା, ମୁମ୍ବାଇର ମଣିଭବନଠାରେ। ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଚିତ୍ତରଞ୍ଜନ ଦାସ, ଯାହାଙ୍କୁ ଆମେ ଦେଶବନ୍ଧୁ ମଧ୍ୟ କହିଥାଉ। ସୁଭାଷ ବୋଷ 1921 ମସିହାରେ କେଉଁ ସମାଚାର ପତ୍ର ପ୍ରକାଶ କରିଥିଲେ? ବାଂଲାର କଥା। ସୁଭାଷ ଚନ୍ଦ୍ର ବୋଷ କେବେ ପ୍ରଥମ ଥର ଜେଲ ଯାଇଥିଲେ? 10 ଡିସେମ୍ବର 1921 ମସିହା। ପ୍ରିନ୍ସ ଅଫ୍ ୱେଲ୍ସ ବା ୱେଲ୍ସର ରାଜକୁମାରଙ୍କର ଭାରତ ଆଗମନକୁ ବିରୋଧ କରିବାରୁ ସୁଭାଷ ଏବଂ ତାଙ୍କ ରାଜନୈତିକ ଗୁରୁ ଚିତ୍ତରଞ୍ଜନ ଦାସଙ୍କୁ ଗିରଫ କରାଯାଇଥିଲା। ସୁଭାଷ ଚନ୍ଦ୍ର ବୋଷ ତାଙ୍କ ଜୀବନକାଳ ମଧ୍ୟରେ କେତେଥର ଜେଲ ଯାଇଥିଲେ? 11 ଥର। ସେ କେବେ ଅଲ୍ ଇଣ୍ଡିଆ ୟୁଥ୍ କଂଗ୍ରେସର ଅଧ୍ୟକ୍ଷ ନିର୍ବାଚିତ ହୋଇଥିଲେ? 1923 ମସିହା। ସୁଭାଷ ଚନ୍ଦ୍ର ବୋଷ କେବେ କଲିକତା ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବା ସିଇଓ ଭାବେ କାର୍ଯ୍ୟ କରିଥିଲେ? 1924 ମସିହା, 27 ବର୍ଷ ବୟସରେ। 1925 ମସିହାରେ ସୁଭାଷ ବୋଷଙ୍କୁ ଗିରଫ କରାଯାଇ କେଉଁ ଜେଲରେ ରଖାଯାଇଥିଲା? ମାଣ୍ଡାଲେ ଜେଲ, ବର୍ମା। ସ୍ୱାସ୍ଥ୍ୟହାନି ହେବାରୁ ତାଙ୍କୁ 1927 ମସିହାରେ ମୁକ୍ତ କରାଯାଇଥିଲା। ସୁଭାଷ ଚନ୍ଦ୍ର ବୋଷ କେବେ ବିବାହ କରିଥିଲେ? 26 ଡିସେମ୍ବର 1937 ମସିହା, 40 ବର୍ଷ ବୟସରେ। ତାଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ଏମିଲି ସେଙ୍କଲ। ସୁଭାଷ ଚନ୍ଦ୍ର ବୋଷଙ୍କର ଝିଅଙ୍କ ନାମ କ'ଣ? ଅନିତା ବୋଷ। ସୁଭାଷ ଚନ୍ଦ୍ର ବୋଷ କେବେ ପ୍ରଥମ ଥର ଜାତୀୟ କଂଗ୍ରେସର ଅଧ୍ୟକ୍ଷ ନିର୍ବାଚିତ ହୋଇଥିଲେ? 1938 ମସିହା। 1938 ମସିହାରେ ସେ କଂଗ୍ରେସର କେଉଁ ଅଧିବେଶନରେ ଅଧ୍ୟକ୍ଷ ନିର୍ବାଚିତ ହୋଇଥିଲେ? ହରିପୁର। ଏହା କଂଗ୍ରେସର 51ତମ ଅଧିବେଶନ ଥିଲା। ହରିପୁର ଅଧିବେଶନରେ ଅଧ୍ୟକ୍ଷ ହେବା ପରେ ସେ କେଉଁ କମିଟି ଗଠନ କରିଥିଲେ? ରାଷ୍ଟ୍ରୀୟ ଯୋଜନା କମିଟି। ଜବାହରଲାଲ ନେହେରୁଙ୍କୁ ଏହି କମିଟିର ଅଧ୍ୟକ୍ଷ ନିଯୁକ୍ତ କରିଥିଲେ। ସେ କେବେ ଦ୍ୱିତୀୟ ଥର ପାଇଁ କଂଗ୍ରେସର ଅଧ୍ୟକ୍ଷ ନିର୍ବାଚିତ ହୋଇଥିଲେ? 1939 ମସିହା। ସେ ସର୍ବମୋଟ ଦୁଇଥର ଜାତୀୟ କଂଗ୍ରେସର ଅଧ୍ୟକ୍ଷ ନିର୍ବାଚିତ ହୋଇଥିଲେ। 1939 ମସିହାରେ ସେ କଂଗ୍ରେସର କେଉଁ ଅଧିବେଶନରେ ଅଧ୍ୟକ୍ଷ ନିର୍ବାଚିତ ହୋଇଥିଲେ? ତ୍ରିପୁରୀ ଅଧିବେଶନ। ତ୍ରିପୁରୀ ଅଧିବେଶନରେ ସେ କେଉଁ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ବିଜୟ ଲାଭ କରିଥିଲେ? ପଟ୍ଟାଭି ସୀତାରମୈୟା। ମହାତ୍ମା ଗାନ୍ଧୀ ପଟ୍ଟାଭି ସୀତାରମୈୟାଙ୍କୁ ସମର୍ଥନ କରୁଥିଲେ। ତଥାପି ସୁଭାଷ ବୋଷ ତାଙ୍କୁ ହରାଇ ଅଧ୍ୟକ୍ଷ ନିର୍ବାଚିତ ହୋଇଥିଲେ। ଏଥିରେ ମହାତ୍ମା ଗାନ୍ଧୀ ଅତ୍ୟନ୍ତ ଦୁଃଖିତ ହୋଇଥିଲେ ଏବଂ କହିଥିଲେ, ସୀତାରମୈୟାଙ୍କ ହାର ମୋର ନିଜର ହାର ଅଟେ ଏବଂ ମୁଁ କଂଗ୍ରେସରୁ ଇସ୍ତଫା ଦେବି। ତେଣୁ ସୁଭାଷ ବୋଷ ମହାତ୍ମା ଗାନ୍ଧୀଙ୍କର ସମ୍ମାନ ରକ୍ଷା କରିବାକୁ ଯାଇ ସେ ନିଜେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। କଂଗ୍ରେସରୁ ଇସ୍ତଫା ଦେବା ପରେ ସୁଭାଷ କେଉଁ ଦଳ ଗଠନ କରିଥିଲେ? Forward bloc. ସେ 22 ଜୁନ 1939 ମସିହାରେ ଏହି ଫରୱାର୍ଡ ବ୍ଲକ ଗଠନ କରିଥିଲେ। ଏହାର ଉଦ୍ଦେଶ୍ୟ ଥିଲା ସଶସ୍ତ୍ର ସଂଘର୍ଷ ଦ୍ୱାରା ସ୍ୱାଧୀନତା ଲାଭ। ତେଣୁ ସେ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଯୁଦ୍ଧ କରିବାକୁ ନିର୍ଣ୍ଣୟ ନେଲେ। ଫଳରେ ଇଂରେଜ ସରକାର ତାଙ୍କୁ ଗୃହବନ୍ଦୀ କରି ରଖିଲେ। ନେତାଜୀ ଅନୁଭବ କଲେ, ଗୃହବନ୍ଦୀ ହୋଇ ରହିବା ଦ୍ୱାରା ତାଙ୍କର କୌଣସି କାର୍ଯ୍ୟ ଫଳପ୍ରଦ ହେଉନାହିଁ। ତେଣୁ ସେ 1941 ମସିହା ଜାନୁଆରୀ ମାସ 16 ତାରିଖ ମଧ୍ୟରାତ୍ରିରେ ଛଦ୍ମବେଶ ଧାରଣ କରି ପଳାୟନ କଲେ। ଛଦ୍ମବେଶ ଧାରଣ କରିଥିବା ସମୟରେ ସେ ତାଙ୍କର ନାମ କ'ଣ ରଖିଥିଲେ? ଜିଆଉଦ୍ଦିନ। ସେ ମୁସଲମାନ ବେଶ ଧାରଣ କରିଥିଲେ ଓ ନିଜକୁ ଜଣେ ଇନ୍ସୁରାନ୍ସ ଏଜେଣ୍ଟ କହି ପରିଚୟ ଦେଉଥିଲେ। ସୁଭାଷ ବୋଷଙ୍କୁ ପଳାୟନ କରିବାରେ ତାଙ୍କର ଯେଉଁ ପୁତୁରା ସାହାଯ୍ୟ କରିଥିଲେ, ତାଙ୍କ ନାମ କ'ଣ? ଶିଶିର କୁମାର ବୋଷ। ସେ ତାଙ୍କର କାର ଡ୍ରାଇଭିଂ କରିଥିଲେ ଏବଂ ଟ୍ରେନ୍ ଷ୍ଟେସନରେ ଛାଡ଼ି ଆସିଥିଲେ। ଶିଶିର କୁମାର ବୋଷ ସୁଭାଷ ଚନ୍ଦ୍ର ବୋଷଙ୍କୁ କେଉଁ ଟ୍ରେନ୍ ଷ୍ଟେସନଠାରେ ଛାଡ଼ି ଆସିଥିଲେ? ଗୋମୋ ରେଲୱେ ଷ୍ଟେସନ, ଝାଡ଼ଖଣ୍ଡ। ସେଠାରୁ ସେ ଆଫଗାନିସ୍ତାନ ଓ ସୋଭିଏତ ରୁଷ ମଧ୍ୟ ଦେଇ 1941 ମସିହା ମାର୍ଚ୍ଚ 25 ତାରିଖରେ ବର୍ଲିନ ବା ଜର୍ମାନୀଠାରେ ପହଞ୍ଚିଥିଲେ ଏବଂ ହିଟଲରଙ୍କୁ ଭେଟିଥିଲେ। ତାହାପରେ ସେ ଜର୍ମାନୀ ଏବଂ ଜାପାନର ସହାୟତାରେ ଆଜାଦ ହିନ୍ଦ ଫୌଜ ଗଠନ କରି ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ତେବେ ସେ ବିଷୟରେ ଆମେ ପାର୍ଟ 2 ଭିଡ଼ିଓରେ ଜାଣିବା। ଓଡ଼ିଶାର ବୀରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ସମ୍ମାନିତ କରିବା ପାଇଁ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯେତେ ସମ୍ଭବ ସେୟାର କରନ୍ତୁ। ଏବେ ରହିଛି ଆପଣମାନଙ୍କ ପାଇଁ ଦୁଇ ଗୋଟି ପ୍ରଶ୍ନ। ପ୍ରଶ୍ନ 1, ସୁଭାଷ ଚନ୍ଦ୍ର ବୋଷ ତାଙ୍କ ଜୀବନରେ ସର୍ବମୋଟ କେତେ ଥର ଜେଲ ଯାଇଥିଲେ? ପ୍ରଶ୍ନ 2, ଛଦ୍ମବେଶ ଧାରଣ କରିଥିବା ସମୟରେ ସେ ତାଙ୍କର ନାମ କ'ଣ ରଖିଥିଲେ? ଉତ୍ତର ଜଣାଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ। ପୁଣି ଦେଖାହବ ପରବର୍ତ୍ତୀ ଭିଡ଼ିଓରେ। Till then, take care, bye bye. ରହୁଛି, ନମସ୍କାର।